ସପ୍ତମ ଶ୍ରେଣୀ ଫେଲ୍ ଫେରିବାଲାର ଶୈତାନ ଦିମାଗ। 41 ଲକ୍ଷ ନକଲି ନୋଟ୍ ଜବତ ପରେ ସୋନପୁର ମାଟିଖାଇରେ ଏସ୍ଟିଏଫ୍ର ଛାନଭିନ୍। ମାଷ୍ଟର ମାଇଣ୍ଡ ଯଶବନ୍ତଙ୍କୁ ଧରିବାକୁ ଚଢ଼ାଉ। ସିଡିଆର୍ରୁ ମିଳିଲା ସାଂଘାତିକ ତଥ୍ୟ। ପଶ୍ଚିମ ଓଡ଼ିଶାର କିଛି ପାୱାରଫୁଲ ଲୋକଙ୍କ ସହ ଥିଲା ସମ୍ପର୍କ, ଫସାଇ ଦିଆଯାଇଛି କହିଲେ ବାପା। କଟକ କନ୍ଦରପୁର ମତଗଜପୁରରେ ସଶସ୍ତ୍ର ଡକାୟତି। ଫାଙ୍କା ଗୁଳି ଚାଳନା କରି ବ୍ୟବସାୟୀ ବିକାଶଙ୍କଠାରୁ ସୁନା ଗହଣା ଲୁଟ୍। ଟଙ୍କା ସହ ନେଇଗଲେ 5 ଲକ୍ଷ ଟଙ୍କାର ଦାମୀ ଅଳଙ୍କାର। ତିନୋଟି ବାଇକ୍ରେ ଆସି 4 ରାଉଣ୍ଡ ଗୁଳି ଫୁଟାଇ ଲୁଟି ନେଲେ 4 ଜଣ ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି। ରାଜଧାନୀରେ ମାତିଛନ୍ତି ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗ। ଆଖି ପିଛୁଳାକେ ଝାମ୍ପି ନେଉଛନ୍ତି ସୁନା ଓ ଭ୍ୟାନିଟି ବ୍ୟାଗ୍। କ୍ୟାମେରାରେ କଏଦ ବିଭିନ୍ନ ଛକର ଲୁଟ୍ ବେଳର ଭିଜୁଆଲ। ଗାଡ଼ି ନମ୍ବର ପ୍ଲେଟ୍କୁ ଟ୍ୟାମ୍ପରିଂ କରିବାକୁ ଲାଗିଛି ବ୍ଲାକ୍ ଟେପ୍। ପାର୍ବଣ ପୂର୍ବରୁ ଆକ୍ସନ ମୋଡ୍ରେ ପୋଲିସ। ସୋମବାର ବନ୍ଧା ହୋଇଥିଲେ 4 ଜଣିଆ ଗ୍ୟାଙ୍ଗ। 5 ବର୍ଷ ପରେ ଝିଅ ଘରେ ପହଞ୍ଚିଲା ବାଲି ତୃତୀୟା ଭାର। 2018ରେ ମନି ଅର୍ଡର କରିଥିଲେ ପୁରୀ ଜିଲ୍ଲା ବୀରନରସିଂହପୁରର ପ୍ରକାଶ ରଥ। ଚନ୍ଦନପୁରରୁ ଅସ୍ତରଙ୍ଗରେ ପହଞ୍ଚିବାକୁ ଲାଗିଗଲା 5 ବର୍ଷ। ଗତ 4 ତାରିଖରେ ଟଙ୍କା ପାଇଲେ ଝିଅ ପ୍ରିୟମ୍ବଦା। ଡାକ ବିଭାଗର ଚରମ ଅବହେଳା ଅଭିଯୋଗ, ଅଞ୍ଚଳରେ ଚର୍ଚ୍ଚା। ଦୁର୍ବଳ ହେଲା ଲଘୁଚାପ। ଦକ୍ଷିଣ ଆଭ୍ୟନ୍ତରୀଣ ଉପକୂଳରେ ସକ୍ରିୟ ଘୂର୍ଣ୍ଣିବଳୟ। ସ୍ୱାଭାବିକ ଅବସ୍ଥାକୁ ଫେରିଲା ମୌସୁମୀ। ନିମ୍ନଚାପ ରେଖା ପ୍ରଭାବରେ ଆସନ୍ତା 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ। 9 ପରେ ପାଗରେ ପରିବର୍ତ୍ତନ ସମ୍ଭାବନା। 11ରୁ 13 ମଧ୍ୟରେ ଆଉ ଏକ ଲଘୁଚାପ। ଆରମ୍ଭ ହେଲା ଶାରଦୀୟ ଦୁର୍ଗା ପୂଜାର ଆଦ୍ୟ ପର୍ବ। ଜନ୍ମାଷ୍ଟମୀ ଅବସରରେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ମାଟି ଉଠାଣ। କଟକର ଚହଟାଘାଟ, ଭୁବନେଶ୍ୱର କୁଆଖାଇ ପଠାରୁ ମାଟି ଉଠାଇଲେ ବିଭିନ୍ନ ପୂଜା କମିଟି। ଗଣେଶ ପୂଜା ପରେ ଆରମ୍ଭ ହେବ ମୂର୍ତ୍ତି ନିର୍ମାଣ କାମ। ଏଥର କଟକରେ 170ରୁ ଅଧିକ ମଣ୍ଡପରେ ପୂଜା ପାଇବେ ମା ଜଗତଜନନୀ। ଜନ୍ମାଷ୍ଟମୀ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସନ୍ଧ୍ୟା ଧୂପ ଶେଷ ହେବା ପରେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମ ନୀତି ପାଳନ। ଚଳନ୍ତି ପ୍ରତିମା ମଦନମୋହନ ଜୟ ବିଜୟ ଦ୍ୱାର ଆସିବା ପରେ ନିଶାର୍ଦ୍ଧରେ ନୀତିକାନ୍ତି। ଦେବକୀ ଓ ବସୁଦେବ ବେଶରେ ଆସିବେ ମହାଜନ ସେବାୟତ। ସେପଟେ ମଠବାଡ଼ିରେ ବି ଜନ୍ମୋତ୍ସବ ପାଳନ।